ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି ଘରେ ହୋମ୍ ରେମେଡି ସ୍କ୍ରବିଂ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ପୁଣି ଥରେ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ କହିବି, ସ୍କ୍ରବିଂ କରିବା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ। ସ୍କ୍ରବିଂ କରିବା ଦ୍ୱାରା ଆପଣ ଯଦି ସନ୍ ଡ୍ୟାମେଜ୍ ହେଉଛି, ଆପଣଙ୍କର ଯଦି ପ୍ୟାଚଅପ୍ ରହିଯାଉଛି, ବହୁତ ସାରା ଝିଅମାନଙ୍କର ପ୍ୟାଚଅପ୍ ହେଇଯାଏ ସନ୍ ଡ୍ୟାମେଜ୍ ହେଲେ ବି, ଖରାକୁ ଗଲେ, ଏମିତି ଗରମ ହେଲେ, ଗରମ ବେଶୀ ଗରମ ଦିନରେ ବି ପ୍ୟାଚଅପ୍ ହେଇଯାଏ ଆଣ୍ଡ ଶୀତ ଦିନରେ ବି ବହୁତ ସାରା ଲୋକଙ୍କର, ବହୁତ ସାରା ଝିଅମାନଙ୍କର ଏଇ ସାଇଡ଼୍ରେ ବ୍ଲାକ୍ ହେଇଯାଏ। ଯଦି ଆପଣଙ୍କର ସେମିତି ପ୍ୟାଚଅପ୍ ରହିଯାଉଛି, ଯଦି ବ୍ଲାକ୍ ହେଇଯାଉଛି, ତାହେଲେ ଆପଣ କେମିତି ତାକୁ ରିମୁଭ୍ କରିବେ, ଆପଣ ଯଦି ସ୍କ୍ରବିଂ କେମିତି କରିବେ, ହୋମ୍ ରେମେଡି ସ୍କ୍ରବିଂ ଆପଣ କେମିତି କରିବେ? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ନ୍ୟୁଟ୍ରି ଗ୍ଲୋ। ଇଏ ନ୍ୟୁଟ୍ରି ଗ୍ଲୋ ଫେସିଆଲ କିଟ୍। ଏଥିରେ ବି ଆପଣଙ୍କୁ ସ୍କ୍ରବିଂ ମିଳୁଛି। ସେକେଣ୍ଡ ଷ୍ଟେପ୍ ଆପଣଙ୍କୁ ସ୍କ୍ରବିଂ ଆସିବ, ସ୍କ୍ରବ୍ ଆସିବ ଆପଣଙ୍କୁ। ଦେଖନ୍ତୁ, ଏଥିରେ ବି ଆପଣ ସ୍କ୍ରବ୍ କରିପାରିବେ। ମାସକୁ ଦୁଇଥର ସ୍କ୍ରବ୍ କରିପାରିବେ। 15 ଦିନରେ ସ୍କ୍ରବ୍ କରିବା ନିହାତି ଦରକାର। ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ଯଦି ବ୍ଲାକ୍ ହେଡ୍ସ ଅଛି, ହ୍ୱାଇଟ୍ ହେଡ୍ସ ଅଛି, ସିଏ ବି ରିମୁଭ୍ ହେଇଯାଏ ଆଣ୍ଡ ଆପଣ ଓପନ୍ ପୋର୍ସ ହେଉଛି, ଓପନ୍ ପୋର୍ସ ବି କ୍ଲୋଜ୍ ହେଇଯାଏ। ତ ଆପଣ ଏଥିରେ ବି ସ୍କ୍ରବ୍ କରିପାରିବେ। ଇଏ ବି ବହୁତ ହି ଭଲ, ନ୍ୟୁଟ୍ରିଗ୍ଲୋ ବହୁତ ଭଲ ଫେସିଆଲ କିଟ୍। ତ ଦେଖି ନିଅନ୍ତୁ, ୟାର ପ୍ରାଇସ୍ 1500, 1450। ତ ଆପଣ ଯଦି 1450, ଆପଣ ଯଦି ଅନଲାଇନ୍ ଅର୍ଡ଼ର କରୁଛନ୍ତି, ତ ଆପଣଙ୍କୁ ବହୁତ କମ୍ ବି ମିଳିଯିବ, କମ୍ରେ ମିଳିଯିବ, 700, 800 ମିଳିଯିବ। ମୋତେ ବି ଇଏ 700, 750 ଏଇଭଳି ଆସିଥିଲା। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣଙ୍କୁ ମୁଁ କହିଦେବି ଆପଣ କେମିତି ହୋମ୍ ରେମେଡି ସ୍କ୍ରବିଂ କରିବେ। ଫାର୍ଷ୍ଟ ଆପଣ ଚାଉଳ ଗୁଣ୍ଡ ନିଅନ୍ତୁ। ଆପଣ ଯଦି ଅରୁଆ ଚାଉଳ ଗୁଣ୍ଡ ନେଉଛନ୍ତି ତ ଭଲ, ଅରୁଆ ଚାଉଳ ଗୁଣ୍ଡ ବି ବହୁତ ଭଲ। ତ ମୁଁ ଏଠି ଅରୁଆ ଚାଉଳ ଗୁଣ୍ଡ ପାଉନି, ବେଙ୍ଗଲୋରରେ ରହୁଛୁ ନା, ତ ଅରୁଆ ଚାଉଳ ଗୁଣ୍ଡ ମୋତେ ମିଳୁନି, କେମିତି ଗୁଣ୍ଡ କରିବି, ଇଏ କରିବି, ସେଥିପାଇଁ ମୁଁ କିଣିକିରି ପ୍ୟାକେଟ୍ ନେଇ ଆସେ। ତ ଗୁଡ୍ ଲାଇଫ୍ରେ ପ୍ୟାକେଟ୍ ମୋତେ ମିଳିଯାଏ 25 ରୁପିସ୍ରେ, ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଇ ପ୍ୟାକେଟ୍ ମୋତେ ମିଳିଯାଏ, ତ ମୁଁ ସେଇ ପାଉଡର ନେଇ ଆସେ। ପାଉଡର ନେଇ ଆସିକି ସ୍କ୍ରବିଂ କରେ। ଆପଣଙ୍କୁ ଯଦି ସେମିତି ପ୍ୟାକେଟ୍ ମିଳୁଛି, ତାହେଲେ ଆପଣ ମାର୍କେଟରୁ ସେମିତି ପ୍ୟାକେଟ୍ ବି ଆଣିପାରିବେ। ଆଣ୍ଡ ଆପଣ ଯଦି ଘରେ ବନାଉଛନ୍ତି ତ ଆହୁରି ଭଲ, ଘରେ ବି ଆପଣ ବନେଇ ପାରିବେ। ଆପଣ ଯଦି ଅରୁଆ ଚାଉଳ ଗୁଣ୍ଡ କରୁଛନ୍ତି, ତ ଅରୁଆ ଚାଉଳରେ ନା ତ ଆପଣଙ୍କୁ ସ୍କ୍ରବିଂ ଭଲ ହବ। ବଟ୍ ଆପଣ ଯଦି ଉଷୁନା ଚାଉଳ, ଯେଉଁ ଚାଉଳରେ ଆମର ଭାତ ଖିଆଯାଉଛି, ଯେଉଁ ଷ୍ଟିମ୍ ରାଇସ୍, ତ ସେଥିରେ ଯଦି ଆପଣ ସ୍କ୍ରବିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଭିଟାମିନ୍ ମିଳିବ, ଅଧିକ ବେନିଫିଟ୍ ମିଳିବ। ଆପଣ ଯଦି ଉଷୁନା ଚାଉଳ ମାନେ ଷ୍ଟିମ୍ ରାଇସ୍ରେ ଆପଣ ଯଦି ସ୍କ୍ରବିଂ କରୁଛନ୍ତି, ତ ଆପଣଙ୍କ ପାଖରେ ଯଦି ଷ୍ଟିମ୍ ରାଇସ୍, ଗାଁରେ ଯେଉଁ ଷ୍ଟିମ୍ ରାଇସ୍ ହେଉଛି, ଯଦି ଆପଣଙ୍କୁ ସେଇଠି ଷ୍ଟିମ୍ ରାଇସ୍ ଅଛି, ତ ତାହେଲେ ଆପଣ ନିଅନ୍ତୁ, ତାହେଲେ ଆପଣଙ୍କୁ ଅଧିକ ବେନିଫିଟ୍ ମିଳିବ। ଅଲରେଡ଼ି ମୁଁ ସ୍କ୍ରବ୍ କ୍ରିମ୍ ପ୍ରିପେୟାର ହେଇଯାଇଛି। ତ ଏଥିରେ ମୁଁ କ'ଣ କ'ଣ ଆଡ଼୍ କରିଛି ତ ଆପଣଙ୍କୁ କହିଦେବି, ଚାଲନ୍ତୁ ଦେଖିନେବେ ଆପଣ। ରାଇସ୍ ଫ୍ଲୋର୍ ଗୁଡ୍ ଲାଇଫ୍ର ଅଛି, ଗୁଡ୍ ଲାଇଫ୍ କମ୍ପାନୀ। ତ ୟାର ପ୍ରାଇସ୍ 25 ରୁପିସ୍, 500 ଗ୍ରାମ। ତ ମୁଁ ୟାକୁ ଦୁଇ ପ୍ୟାକେଟ୍ ନେଇଛି। ଏ ପ୍ୟାକେଟ୍ରୁ ମୁଁ ଅଧା ୟୁଜ୍ କରିଦେଇଛି। ମୁଁ ଏଥିରେ ଇଡ଼ଲି ଦୋସା ବନେଇକି ବି ଆପଣ ଖାଇପାରିବେ ଏଥିରେ। ବହୁତ ଭଲ କମ୍ପାନୀର ଇଏ, ବହୁତ ଭଲ ବି ଆସିବ ୟାର ପାଉଡ଼ର। ତ ଆପଣ ଏମିତି ଘରେ ବି ବନେଇ ପାରିବେ, ଚାଉଳକୁ ଭିଜେଇକିରି ଏମିତି ପାଉଡ଼ର ବନେଇ ପାରିବେ। ତ ଚାଲନ୍ତୁ, ୟାକୁ ଆପଣ କେମିତି ୟୁଜ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ମୁଁ ଏଠି ବହୁତ କମ୍ ନେବି, ଅଳ୍ପ ନେବି ପାଉଡ଼ର। ମୁଁ ଏତିକି ପାଉଡ଼ର ନେଇଛି। ଅଳ୍ପ ଟିକେ ଲୁଣ ଆଡ଼୍ କରିବି। ମୁଁ ଏତିକି ଲୁଣ ନେଉଛି। ଏଣ୍ଡ ତା ସହିତ ମୁଁ ଯେତିକି ମୋତେ ଦହି ଦରକାର, ଇଏ ଘର ବନାଇଥିବା ଦହି, ତ ଯେତିକି ମୋତେ ଦହି ଦରକାର ମୁଁ ସେତିକି ନେବି। ସ୍କ୍ରବ୍କୁ ମୁଁ ବେଶୀ ଥିକ୍ କରିବିନି କି ବେଶୀ ଥିନ୍ କରିବିନି। ସ୍କ୍ରବିଂଟା ଯେଉଁଭଳିଆ ହେବା ଦରକାର ସେଇଭଳିଆ କରିବି। ମୁଁ ଟିକେ ଥିକ୍ ଆସିବ ସ୍କ୍ରବିଂ। ମୁଁ ଏଠି ଦହି ଆଡ଼୍ କରୁଛି। ଦହି ଆପଣଙ୍କର ଡେଥ୍ ସ୍କିନ୍କୁ କ୍ଲିନ୍ କରେ, ରିମୁଭ୍ କରେ। ଦେଖନ୍ତୁ, ମୁଁ ଏଇଭଳି ସ୍କ୍ରବିଂ କରୁଛି। ଟିକେ ଥିକ୍ ଆସିବ ସ୍କ୍ରବିଂ। ଲଗେଇଦେବି, ମୋ ଫେସ୍ରେ ଆପ୍ଲାଏ କରିବି। ତ ମୋ ଫେସ୍ରେ ମୁଁ ଏବେ କିଛି ବି ଲଗେଇନି, ଓନ୍ଲି ଲିପଷ୍ଟିକ୍ ଲଗେଇଛି। ଲିପଷ୍ଟିକ୍ ଲଗେଇଥିଲି ସକାଳୁ, ଟିକେ ହଳଦୀ ବି ଲଗେଇଛି। ମୁଁ ଏଠି ପୁରା ଫେସ୍ରେ ଆପ୍ଲାଏ କରିବି। ଆପଣ ଡାର୍କ ସର୍କଲ୍ ଆପଣଙ୍କର ଆଖି ତଳ ଯେଉଁ I ଏରିଆରେ ବି ଆପ୍ଲାଏ କରିଦେବେ ଡାର୍କ ସର୍କଲ୍ ପାଇଁ। ଆପଣ ଏକୁ ଫୁଲ୍ ବଡିରେ ବି ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡକୁ ସବୁଦିନ ସକାଳୁ ଫୁଲ୍ ବଡିରେ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ 15 ଦିନ ଭିତରେ ରେଜଲ୍ଟ ବହୁତ ଭଲ ଆସିବ, ଆପଣଙ୍କର ବ୍ରାଇଟନେସ୍ ବଢ଼ିଯିବ। ତ ଏମିତି ଆପଣଙ୍କୁ ସ୍କ୍ରବ୍ କରିବାକୁ ହେବ। ଯେଉଁ ଯେଉଁ ଏରିଆରେ ଆପଣଙ୍କୁ ପ୍ୟାଚଅପ୍ ରହୁଛି, ଆପଣ ସେଇ ସେଇ ଏରିଆରେ ବେଶୀ କରିକି ସ୍କ୍ରବ୍ କରିବେ।
ଯେଉଁ ଯେଉଁ ଏରିଆରେ ଆପଣଙ୍କର ବି ହ୍ୱାଇଟ୍ ହେଡ଼୍ ହେଉଛି, ବ୍ଲାକ୍ ହେଡ଼୍ ହେଉଛି, ସେସବୁ ଜାଗାରେ ବି ଆପଣ ଟିକେ ଭଲ ସ୍କ୍ରାବ୍ କରିବେ। ଆପଣଙ୍କୁ ବେଶୀ ସ୍କ୍ରାବ୍ କରିବେନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରାବ୍ କରିବେ, ବେଶୀ ବି କରିବେନି ଆପଣ, ନହେଲେ ଆପଣଙ୍କ ରାସେସ୍ ଫାସେସ୍ ହେଇଯିବ ଆପଣଙ୍କ ସ୍କିନ୍ରେ। ଧୀରେ ଧୀରେ ହିଁ ମସାଜ କରିବେ, ବେଶୀ ଜୋର ଜୋର କରିକି ମସାଜ କରିବେନି। ତ ଜୋର କରିବେ, ଏମିତି ରଗଡ଼େଇକି ଆପଣ କରିବେନି। ଲୁଣ ଆପଣଙ୍କର ବ୍ଲାକ୍ ହେୟାର୍ସ, ହ୍ୱାଇଟ୍ ହେୟାରକୁ ରିମୁଭ୍ କରିବ। ଲୁଣ ଆପଣଙ୍କର ସ୍କିନ୍କୁ ସଫ୍ଟ କରିବ। ଆପଣ ଯଦି ବ୍ଲାକ୍ ସ୍ପଟ୍ ହେଇଯାଉଛି, ଛୋଟ ଛୋଟ ହେଇକି ବ୍ଲାକ୍ ସ୍ପଟ୍ ହେଇଯାଏନି, ଯଦି ଆପଣ ସେମିତି ବ୍ଲାକ୍ ସ୍ପଟ୍ ହେଇଯାଉଛି ବି ରିମୁଭ୍ କରିବ। ଖାଲି ବି ଆପଣ ଲୁଣ ଆଣ୍ଡ ପାଣି ନେଇକିରି, ଲୁଣ କ୍ଷୀର, ଲୁଣ ପାଣି ଆପଣ ନେଇକି ଆପଣଙ୍କ ସ୍କିନ୍କୁ ଭଲସେ ୱାଶ୍ କରିପାରିବେ, କ୍ଲିନ୍ କରିପାରିବେ। ବଟ୍ ଡେଲି ଆପଣ ଲୁଣ ଲଗାନ୍ତୁନି ଆପଣଙ୍କ ଫେସ୍ରେ। ଆପଣ 4 ଦିନରେ ଥରେ, 8 ଦିନରେ ଥରେ ଏମିତି ଆପଣ ଲୁଣ ବି ନେଇକି ୟୁଜ୍ କରିପାରିବେ।
ଏବେ ମୁଁ ଫେସ୍କୁ ୱାଶ୍ କରିବି। ଠିକ୍ ଅଛି, ମୁଁ ୱାଶ୍ କରିକି ଆପଣଙ୍କ ପାଖକୁ ଆସୁଛି।
ମୁଁ ଏବେ ୱାଶ୍ କରି ନେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ। ଆପଣ ହେଉଛନ୍ତି ଗୋଟେ ମାଧ୍ୟମ ଯାହାଦ୍ୱାରା କି ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି, ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋତେ ନିଶ୍ଚୟ ଲାଇକ୍।